ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ଆପଣଙ୍କୁ ନୂଆ ବ୍ଲଗ୍ ଦେଖିବି। ଆମ ଗାଁରେ ଆଜି କ୍ରିକେଟ ମ୍ୟାଚ୍ ହେଇଥିଲା। ସେଇ କ୍ରିକେଟ ମ୍ୟାଚ୍ରେ ସେମିଫାଇନାଲ ଆଜି। ସେଇ ସେମିଫାଇନାଲ ମ୍ୟାଚ୍ ଆପଣ ଦେଖିବେ, ବହୁତ ସୁନ୍ଦର ହେଇଛି ଖେଳଟି। ଆପଣମାନେ ଦେଖିବେ, କମେଣ୍ଟ କରି କହିବେ କେମିତି ହେଇଛି। ଆପଣଙ୍କୁ ବି ଦେଖେଇବି ଫାଇନାଲ ମ୍ୟାଚ୍। ଆପଣମାନେ ଦେଖିକି କମେଣ୍ଟ କରି କହିବେ କେମିତି ହୋଇଛି। ରହୁଛି, ଜୟ ଜଗନ୍ନାଥ, thank you.
କାଲି ଖେଳ ସେ କାଲି
ଦ ଦ ଦ। ରଗି ଷ୍ଟାଇଲ ପକେଇ ଦିଅ ତାକୁ, ଧରିଦିଅ ସୁନୁଲି, ଧର ଭାଇ। ତା କୁଣ୍ଡ ପାଉନାହାନ୍ତି।
ପଡ଼ିଆ ମଧ୍ୟ ପ୍ରବେଶ କରିବେ।
ଚାଲ, 35ଟା ଭିତରେ ଅଛି। ବନ୍ଦ କରିଦେ, ବନ୍ଦ, ଗୀତଟା ବନ୍ଦ କର, ଗୀତଟା ବନ୍ଦ କରିଦେ।
ଭିତରେ ନେଇ।
ହୁଁ।
କ୍ୟାମେରାଟା ନେଇକି।
ମିଲିୟନ ଭ୍ୟୁ ଆସିବ।
ମୁଁ ଆଜିର ମୁଖ୍ୟ ଅତିଥି ମହୋଦୟକୁ ଅନୁରୋଧ କରିବି, ସେ ଅଳ୍ପରେ କିଛି କହିବେ ପିଲାମାନଙ୍କୁ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଖେଳାଳି, ସମସ୍ତ ଦର୍ଶକମାନଙ୍କୁ ମୁଁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ଉଡ଼ଶାଳା ଗ୍ରାମ ପଞ୍ଚାୟତର ତପନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଅଛି। ସେ ତ ଆଜି ଆଉ ଆମ ଗହଣରେ ଉପସ୍ଥିତ ନାହାନ୍ତି। ଯାହା ହଉ, ଏହାକୁ ମୁଁ ମୋ ଉଡ଼ଶାଳା ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଗତ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ।
ବ୍ୟାଟ୍ ଧରିବୁ ନାହିଁ, ମୁଁ ଆସିନି କେହି।
ଗୋଟେ ବ୍ୟାଟ୍ ଦିଅ।
ଦିଅ। ନା, ଚାଲ ଚାଲ ଚାଲ। ଫିଙ୍ଗିବୁ, କେତେ ଜୋରେ ଫିଙ୍ଗିବୁ? 900 ସ୍ପିଡ଼ର ତୁ ସବୁ ୱାର୍ଲଡ କାଟିଦେବୁ ନା। ହଁ, ଏବେ ଦେ ଦେ। ହଁ, କିସ କରିମି?
ଉଠାନ ଟିକେ।
କିସ ଉଠେଇମି ବେ? ଫଟୋ ଉଠେଇମି। ଏବେ ଉଠଉଛି। ପ୍ଲେୟାର ମାନେ ଗଲେଣି ବି। ଆସ, ମୁଁ ଯାଉଛି। ଏଇ ଆବେ ସାଙ୍ଗ।
ମିଷ୍ଟର ଦୀପକ। ଠିକ ଅଛି, ସେ ଟିକେ ଲାଜ କରୁଛନ୍ତି। ମୁଁ ମଣି ଭାଇଙ୍କୁ ଅନୁରୋଧ କରିବି, ସେ ଟିକେ ଖେଳ ବିଷୟରେ କଣ କିଛି କହିବେ, ତାଙ୍କୁ କେମିତି କଣ ଲାଗିଲା, ତ ଖେଳ କେମିତି ଚାଲିଛି, ଆମର ଆସୋସିଏସନ କେମିତି, ତ ଅନୁରୋଧ କରିବି ସେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଏବଂ ଏଇ ଯେ ଓଡ଼ିଶା ଆସୋସିଏସନ, ପ୍ରକୃତରେ ମାନେ ବହୁତ ଧନ୍ୟବାଦ ଦେବି। ତାଙ୍କର ଆସୋସିଏସନ ଆମକୁ ବହୁତ ସପୋର୍ଟ ଆଉ ବହୁତ ମାନେ ଆମେ ଦୂରରୁ ଥିଲେ ମଧ୍ୟ ଆମକୁ ଡାକନ୍ତି, ଫୋନ କରନ୍ତି। ଆମେ କାରଣ ଦି ଭାଇ ମାନସ ଆଉ ମଣି, ଆମ ଦି ଭାଇ ସମସ୍ତେ ଚିହ୍ନିଛନ୍ତି ଆଉ ସମସ୍ତେ ସେ ଆମକୁ ଫୋନ କରନ୍ତି ଯେ ଆମର ଏପଟେ ହେଉଛି ଖେଳ ଆଉ ଆଧାର କାର୍ଡ଼ ସିଷ୍ଟମ। ଆମେ କହୁଛେ ଭାଇ ନବା, କାହିଁକିନା ଗତ ବର୍ଷର ଆମେ ରନର୍ସ ହେଇଥିଲୁ। ତେଣୁ ଆମେ ଏଇଠି ଗୋଟେ ଜିନିଷ ଆମେ ଉପଲବ୍ଧି କରେ ଯେ ଖେଳ ଦେଖିବା ପାଇଁ ଆଜି ମୁଁ ଜାଣେନି, ପ୍ରାୟତଃ ବହୁତ କମ ଲୋକ, କିନ୍ତୁ ସେଦିନର ଲୋକ ଆଜିର ଲୋକ ଭିତରେ ବହୁତ ପାର୍ଥକ୍ୟ ବି ମଧ୍ୟ ଅଛି। ଆଉ ସମସ୍ତେ ମଧ୍ୟ ଆମେ ଆସିଲା ପରେ ଭାଇ ତମେ ଜିତିବ। ମୁଁ ପ୍ରଥମେ ଏଇଠି ମାନେ ଓହ୍ଲେଇଲି ଗାଡ଼ିରୁ, ଆମେ କହୁଛେ ପ୍ରଥମେ ତମେ ହିଁ ଜିତିବ। ତେଣୁ ମୁଁ ବି ଧନ୍ୟବାଦ ଦଉଛି ଆସୋସିଏସନକୁ, ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଯେତେବେଳେ ଆମର ଗୁରୁଜନମାନଙ୍କୁ ଧନ୍ୟବାଦ। ଯାହା ହଉ, ଆସୋସିଏସନ ଏର ବଜାୟ ରଖନ୍ତୁ, ଏମିତି ଖେଳ ଚାଲୁ। ଏଇଟା ଗୋଟେ ଭାଇଚାରା ତିଆରି ହୁଏ। ସମସ୍ତେ ସହିତ ସମସ୍ତେ କୋଅପରେଟ୍ କଲେ ଆମେ ଆଗକୁ କେମିତି ଡେଭଲପ୍ କରିବା, ଆଗରେ କିଛି କିଛି ଲୋକର କାହାର ଅସୁବିଧା ପଡ଼ିଲେ ତାକୁ ଡୋନେଟ୍ କରିବା, ଏଇସବୁ ଜିନିଷ ଆଖି ଆଗରେ ରଖିକି ମୁଁ ବି ମୋର ଏଇଠି ବକ୍ତବ୍ୟ ଶେଷ କରୁଛି। ଯାହା ହଉ, ଧନ୍ୟବାଦ।
ଧନ୍ୟବାଦ।
ସେମିଫାଇନାଲ କାଲିକି ଅଛି। ଆଜି ରୋଷେଇ ଚାଲିଛି, ଖାଇବା ଖାଇ କରିବା, ରାତିରେ ଏଇଠି ରହିବା।
ବନ୍ଦ କରିଦେବି ଡମ୍ବରୁ ଇଏଟା ବନ୍ଦ କରିଦେ, ମୋ ମୋବାଇଲ ଧରିଆ।
ଚାଇନିଜ ଆଇଟମ୍ ଗୁଡ଼ା ସେଟା କୌଣସି ହଳଦୀ
ହଳଦୀ ଛଡ଼ା ଦିନେ ଖାଇଦେଲେ କିସ କହୁଛୁ ନା ସେ ବୁଲା କିସ କହୁଛୁ କହୁ?
ନା, ଆଉ ଟିକେ ରାଗ ପକା।
ସାଙ୍ଗ, ଟିକେ ଫୁଙ୍କୁନି ତରକାରୀ ବାବୁଲେ, ଫୁଙ୍କୁନି ଟିକେ।
କହୁଛୁ ଲୁଣ ଠିକ ଥିବ, ଲୁଣ ଠିକ ଥିବ। ତୁ ହଳଦୀ କଥା କହିନେ ମୁଁ ତାପରେ ଚିହ୍ନା ନହେଲେ ହେଇଗଲାଣି, ଆଉ ଜାଳିବା ଦରକାର ନାହିଁ। ମୁଁ ତା କାମ
ମୋର ଉଠିବନି, ମୋର ଉଠିବନି।
4 ଓଭର ପରେ।
ସକାଳ ସାଙ୍ଗମାନେ, ଆଜି ହେଉଛି ସେମିଫାଇନାଲ ମ୍ୟାଚ୍। ଆପଣ ଭରପୁର ମଜା ନେବେ।
ଦୁଇ ଦଳର ଅଧିନାୟକକୁ ଅନୁରୋଧ କରିବି, ସେ ତାଙ୍କ ଜଣେ ଜଣେ ରିପ୍ରେଜେଣ୍ଟେଟିଭ ଆମ ଏଇ କମେଣ୍ଟେଟର ବକ୍ସକୁ ପଠେଇବେ, କାହିଁକିନା ଆମେ ବୋଲର ନାମ ଏବଂ ବ୍ୟାଟ୍ସମ୍ୟାନଙ୍କ ନାମ ଜାଣିପାରୁନୁ।
ବେତ ଗଡ଼ିଆ ଖେରଙ୍ଗ ପରା।
ବେତଗଡ଼ିଆ ଫାଷ୍ଟ ପଡ଼ିଗଲା କାଲି ଯେ ହଁ।
ଏଇ ଲାଇନ୍ରେ ଠିଆ ହୋ।
ହେଲେ ଠିଆ ଠିଆ ହେଇଗଲାନି ଭାଇ ଆମର ଯାଉ କହିଥିଲା ଆଜି ତାର।
ଆଜିର ମୁଖ୍ୟ ଅତିଥି ତଥା ଆମ ସମସ୍ତଙ୍କର ପ୍ରିୟ ତଥା ବାଲେଶ୍ୱର ଜିଲ୍ଲା କୋର୍ଟର ବର୍ତ୍ତମାନ କାର୍ଯ୍ୟରତ ଆମ ସମସ୍ତଙ୍କ ପ୍ରିୟ ମଧୁବାବୁ ଅନୁରୋଧ କରିବି, ସେ ଆମର ଇନାଗୁରେସନ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଏବଂ ଆୟୋଜନ କରିଥିବା ଓଡ଼ିଶା କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ ଆମର ଛୋଟ ଛୋଟ ପିଲାମାନଙ୍କୁ ନବବର୍ଷ 2022ର ଅଭିନନ୍ଦନ, ଶୁଭେଚ୍ଛା। ଯାହା ହଉ, ଆପଣମାନେ ଏ ଟୁର୍ଣ୍ଣାମେଣ୍ଟ ଯାହା ନାଁରେ କରିଛନ୍ତି, ତପନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେ ତ ଆମ ଗହଣରେ ନାହିଁ, ଦୁଃଖ ପ୍ରକାଶ ଆମେ ସମସ୍ତେ ତା ପାଇଁ କରୁଛୁ। ତା ପାଇଁ ଅଧିକ କିଛି ନ କହି ଆଜିର ପ୍ରତିଦ୍ୱନ୍ଦ୍ୱୀ ପ୍ରତିପକ୍ଷ ଯେଉଁମାନେ ଖେଳୁଛନ୍ତି, ଉଭୟ ଟିମ୍ର ସଦସ୍ୟ ଫେରଙ୍ଗ ଏବଂ ବେତଗଡ଼ିଆ, ଏ ଦୁଇ ଟିମ୍ର ସମସ୍ତ ଖେଳାଳିମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଆଶା କରିବି ଯେ ଯେଉଁଭଳି ପିଲାମାନେ ଆପଣମାନେ ଖେଳୁଛନ୍ତି, ଅତି ସୁନ୍ଦର।
ବଢ଼ିଆ।
ମୁଁ ଏଇ 4 ଓଭର ଖେଳ ଆସିକି ଦେଖି ସାରିଲିଣି, ବହୁତ ବଢ଼ିଆ ଖେଳ ଚାଲିଛି। ଖେଳ ଟିକେ ପେସେନ୍ସ ଦରକାର, କାହିଁକିନା ଆପଣ ଲିମିଟେଡ଼ ଓଭର ଖେଳୁଛନ୍ତି। ଯାହା ବି ହଉ, ଜଣେ ହାରିବ, ଯଦି ଜିତିବ, ଏ ହାର ଜିତ ଖେଳ ଭିତରେ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଏବଂ ଆଶା କରିବି ଆପଣମାନେ ସମସ୍ତେ ଏ ଶୃଙ୍ଖଳାର ସହିତ ଖେଳି ନିଜକୁ ଶୃଙ୍ଖଳିତ କରିବେ, କାରଣ ଶୃଙ୍ଖଳା ହେଉଛି ଏ ଖେଳର ମାନଦଣ୍ଡ। ଖେଳନ୍ତି କାହିଁକି ନା କେବଳ ଶୃଙ୍ଖଳିତ ପାଇଁ, ଶୃଙ୍ଖଳା ପାଇଁ, ମନକୁ ଆଶ୍ୱସ୍ତି କରେ କେବଳ ଖେଳ। ଯାହା ହଉ, ଆପଣମାନେ ସମସ୍ତେ ଭାଗ ନେଇଛନ୍ତି, ବିଶେଷ ସମୟ ନେବିନି, ଏତିକି କହି ମୁଁ ମୋର ବକ୍ତବ୍ୟ।
ହଁ।
Morning from
ଗୋଟେ ବ୍ୟାଟ୍ଟା ଦିଅନ୍ତୁ, ବ୍ୟାଟ୍ଟା ଗୋଟେ ଦିଅନ୍ତୁ।
ମାମୁଁ, ମାମୁଁ, ମାମୁଁ। ଖେଳନ୍ତି ସେ। ଆଉ ଗୋଟେ, ମାମୁଁ, ଆଉ ଗୋଟେ ଖେଳ, ଆଉ ଗୋଟେ ଖେଳ, ଗୋଟେ ବର୍ଡର ମାନ।
ହାଏ ସାଙ୍ଗମାନେ, ହାଏ।
ଅଫ୍ ପୁଟି ଆହୁରି।
ମାଟି ପକଉନୁ।
ଆପଣ ପକ୍କା କାମ ଯାଇନାହାନ୍ତି, ଏଠି ବେକାର ସମୟ ନଷ୍ଟ କରୁଛନ୍ତି କାହିଁ? ଏଠି ବେକାର ସମୟ ନଷ୍ଟ କରୁଛନ୍ତି ଆପଣ। ପକ୍କା କାମ କାହିଁ ଯାଇନାହାନ୍ତି ଆଜି? ବେକାର ସମୟ ନଷ୍ଟ କରୁଛନ୍ତି।